ନମସ୍କାର, ମୁଁ ଶ୍ରୀ ନାରାୟଣ ମଲ୍ଲିକ। ଆମ ଘର ଏଇ ନିଆଳି ମାଧବ ଅଞ୍ଚଳରେ, ଘର ଗ୍ରାମ ତାମ୍ପଡ଼ା। ଆଜି ଦିନରେ ମୁଁ କିଛି ଓଡ଼ିଶା ବିଷୟରେ କହିବାକୁ ଆସିଛି। ଓଡ଼ିଶାରେ ଆମର ଯେଉଁ ଓଡ଼ିଆ ଭାଷା ଆମର ଆଜ୍ଞା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆମେ ଓଡ଼ିଆ ପୁଅ, ଓଡ଼ିଆ ଆମ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆମେ ଜଗନ୍ନାଥ ପୂଜା ପାଉଛନ୍ତି। ତେଣୁ ଆମ ଓଡ଼ିଶା ମାଟି ମା ଯଦି ଓଡ଼ିଆ ଭାଷା ଲୋପ ହେବ, ସେ କାନ୍ଦିବ। ଓଡ଼ିଶାରେ କ'ଣ ଓଡ଼ିଆ ଭାଷା କ'ଣ କ୍ଷତି କରୁଛି? ଓଡ଼ିଆ ଭାଷା ତ ଲୋକ ପଢ଼ିକିରି ଫାଷ୍ଟ ହେଉଛି ସବୁ ସ୍କୁଲ ମାନଙ୍କରେ। କିନ୍ତୁ ଇଂଲିଶ ମିଡ଼ିୟମରେ ପଢ଼ଉଛନ୍ତି, ତାଙ୍କ ପିଲା ଓଲଟ ବେଶୀ ଉନ୍ନତି ହେଇପାରୁନାହାନ୍ତି। ତେଣୁ ଓଡ଼ିଆ ଭାଷା କେମିତି ବଞ୍ଚାଅ, ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଟିକେ ଆଗ୍ରହ ଆସୁ, ଓଡ଼ିଆ ଭାଷାକୁ ବଞ୍ଚାଅ। ଓଡ଼ିଆ ଆମ ମା, ଓଡ଼ିଆ ମାଟି ଆମ ମା, ତାକୁ ଯଦି ଆମେ ଭୁଲିଯିବା, ସେ କାନ୍ଦିଲେ ଆମେ ଶାନ୍ତି ପାଇପାରିବାନି କେତେବେଳେ। କାହିଁ ଓଡ଼ିଆ ଭାଷାକୁ ଆମେ ଲୋପ କରୁଛେ? ଆମେ ଯେଉଁ ଘରେ ବାପା ମା ଅଛି କି ଯିଏ ଅଛି, ଆମ ପିଲାଙ୍କୁ ଓଡ଼ିଆ ଭାଷା ଶିଖାଅ। ଇଂଲିଶରେ କେମିତି ତାଙ୍କୁ କୁହନି ଯେ ବାପାକୁ ଡାକ ଡାଡି, ମାଆକୁ ଡାକ ମ୍ୟାଡ଼ାମ୍, ଏମିତି ମମି ଡାକନି, ବାପା ବୋଉ ଡାକ, ନହେଲେ ବାପା ମା ଡାକ, ଭାଇ କି ଭାଇ ଡାକ। ଭାଇ କି ବ୍ରଦର ଡାକନି, ଭଉଣୀ କି ସିଷ୍ଟର କୁହନି, ଭାଇ କି ଭାଇ କୁହ, ଭଉଣୀ କି ଭଉଣୀ ବୋଲି ଡାକ। ମାମୁଁକୁ ବି ଅଙ୍କଲ କୁହନି, ଦାଦାକୁ ଇଂଲିଶରେ କିଛି କୁହନି, ଦାଦା ଡାକ। ଏଇଭଳିଆ ଭାଷା ବଞ୍ଚାଅ, ଆମ ସଂସ୍କୃତିଟା ବଞ୍ଚିକି ରହୁ। ଯେଉଁମାନେ ଓଡ଼ିଆ ଭାଷା ଲୋକ ଚାହୁଁଛନ୍ତି, ସେ ସରକାରୀ ଲୋକ, ସେମାନଙ୍କର ଟିକେ ବିଚାର କରିବା ଦରକାର। ଆମେ ତ ଓଡ଼ିଶାର ପୁଅ, ଆମେ କ'ଣ କେଉଁ ଦେଶରୁ ଆସିଛେ? ଆଉ ଓଡ଼ିଆ ଭାଷା ବଞ୍ଚିବାକୁ କାହିଁ ଚାହୁଁଛୁ? ଓଡ଼ିଆ ଭାଷାକୁ ତୁମେ ପଢ଼ିକିରି, ହଁ, ତୁମର ଯଦି କୌଣସି କାର୍ଯ୍ୟକ୍ରମ ଅଛି, ଓଡ଼ିଆ ଭାଷା ବଞ୍ଚେଇ ରଖିକିରି ଅନ୍ୟ ଚେଷ୍ଟା କର, ଓଡ଼ିଆ ଭାଷା ଲୋପ କରନି। ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ଓଡ଼ିଆରେ ତ ଭାଗବତ ଲେଖି ଯାଇଛନ୍ତି ଜଗନ୍ନାଥ ଦାସ। ଓଡ଼ିଆ ଭାଷାକୁ ପଢ଼ିଲେ ତୁମେ କେତେ ଉପକୃତ ହେବ, କେତେ ଜ୍ଞାନ ଆସିବ, କେତେ ବୁଦ୍ଧି ଆସିବ, କେତେ ଝିଅର ଆୟୁଷ ବଢ଼ିବ। ଓଡ଼ିଆ ଭାଷା ଲୋପ କାହିଁ ଚାହୁଁଛି? ଓଡ଼ିଆ ଭାଷା ବଞ୍ଚେଇ ରଖ। ଓଡ଼ିଆ ଭାଷା କ'ଣ କିଏ କ୍ଷତି କରୁଛି? ଆମେ କାହିଁ ଆମ ନିଜ ମା ବାପାକୁ ଭୁଲି ଯାଉଛେ? ଆମେ ଯଦି ନିଜ ମା ବାପା ଭୁଲିଯିବା, ତାହେଲେ ଆମେ ଦୁନିଆ କ'ଣ କରିବା? ଆମେ ଆସିଛେ କାହିଁକି? ଆମ ଓଡ଼ିଆ ଭାଷାରେ ଯେଉଁ ସବୁ ପୁରାଣ ପୋଥି ଲେଖା ହେଇଯାଇଛି, ଯେଉଁ ମହାପୁରୁଷ ଲେଖି ଯାଇଛନ୍ତି ଗ୍ରନ୍ଥ, ତାକୁ ଆମେ ପଢ଼ୁଛେ, ଜାଣିପାରୁଛେ। ସେମାନେ ମହାପୁରୁଷ ଥିଲେ, ଆମ ଓଡ଼ିଆ ଭାଷା କେମିତି ବଞ୍ଚେଇ ରଖିଥିଲେ, ଆମେ ତାକୁ ପଢ଼ୁଛେ, କେଡ଼େ ସୁନ୍ଦର ଲାଗୁଛି। ଇଂଲିଶ କେଇ ଜଣ ଜାଣିଛନ୍ତି? ଶହକେ ଜଣେ, ଶହକେ 99% ଲୋକ ଓଡ଼ିଆ ଜାଣିଛନ୍ତି। ଇଂଲିଶରେ କିଏ କଲେ ଗୀତ ବୋଲିପାରିବ ନା କାହାକୁ ଭାଷଣ ଦେଇପାରିବ? ଆଜ୍ଞା, ମୁଁ ବି ଜଣେ କବି, ମୁଁ ବହି ଲେଖୁଛି, ଓଡ଼ିଆରେ ଲେଖୁଛି। ଓଡ଼ିଆ ମାନେ ଆମେ କେମିତି ସଫଳତା ହେବା, ଆମ ଓଡ଼ିଆ ଭାଷା ସଫଳତା ହେବ, ଆମ ଓଡ଼ିଶା ମାଟି ମା ହସିବ, ଆମ ଜଗନ୍ନାଥ ଆମର ସଂସ୍କୃତ ଠାକୁର ସେ କେମିତି ସବୁ ଖୁସି ହେବେ, ଆମ ଓଡ଼ିଶାକୁ କୌଣସି ରୋଗ ବିପଦ ଆସିବ ନାହିଁ। ଏଇ ସିନା ଏଇ ବିଷୟ ଭାଷା ରହିଲେ, ଆମେ ଯଦି ଜଗନ୍ନାଥଙ୍କୁ ଇଂଲିଶରେ କହିବା, ସେ କ'ଣ ଭାବିବେ?